ସ୍ୱାଗତ କରୁଛି କଳିଙ୍ଗ ଭାରତକୁ। ଆଜି ପବିତ୍ର ଗହ୍ମା ପୂର୍ଣ୍ଣିମା, ଯାହାକି ଆମେ ରାକ୍ଷୀ ପୂର୍ଣ୍ଣିମା କିମ୍ବା ଶ୍ରାବଣ ପୂର୍ଣ୍ଣିମା ନାଁରେ ଜାଣିଛେ। ଆଜି ଭାଇ ଭଉଣୀ ସମ୍ପର୍କର ଗୋଟେ ବିଶ୍ୱାସ ସମ୍ପର୍କର ସ୍ନେହର ଦିବସ। ଆଜି ସବୁଆଡ଼େ ପୁରା ଦେଶରେ ରାକ୍ଷୀ ପୂର୍ଣ୍ଣମୀ ପାଳିତ ହେଉଛି। ଦେଖାଯାଉଛି କି ଉଜ୍ଜୟିନୀର ମହାକାଳେଶ୍ୱର ମନ୍ଦିରରେ ବଡ଼ ପବିତ୍ର ମହାଆରତୀର ଆୟୋଜନ ହୋଇଯାଇଛି। ମନ୍ଦିର ପ୍ରାୟ 2:30, ସକାଳ 2:30 ବେଳୁ ଖୋଲା ହୋଇଥିଲା। ପବିତ୍ର ବଡ଼ ଆରତୀ ପରେ ପାଖାପାଖି 1,25,000 ଲଡୁ ଦେବତାଙ୍କୁ ଅର୍ପଣ କରାଯାଇଥିଲା। ଏହି ମହାଆରତୀ ଦେଖିବା ପାଇଁ ହଜାର ହଜାର ଭକ୍ତ ଏଇ ଜାଗାରେ ଦର୍ଶନ କରିବା ପାଇଁ ଆସିଥିଲେ।
तिथि पूर्णिमा रक्षाबंधन महापर्व भगवान शिव के दरबार, एक बाबा का दरबार ऐसा है जहाँ पर प्रातःकाल बाबा महाकाल की भस्म आरती की जाती है और भस्म आरती में भगवान महाकाल का विशेष श्रृंगार किया जाता है। आज भगवान महाकाल पर वैदिक पुजारी परिवार के द्वारा, महिला के द्वारा वैदिक राखी बनाई गई है, जिसका हमारे शास्त्रों में बड़ा महत्व है। अनादिकाल की परंपरा है कि जो पुजारी परिवार भस्म आरती करता है, उसके परिवार की महिलाएं अपने शास्त्रोक्त पद्धति से घर के अंदर राखी बनाती है और वो राखी बाबा महाकाल सबसे पहले ग्रहण करते हैं। आज भगवान पे पंचामृत महापूजा किया गया है। दूध, दही, घी सहित से बाबा का अभिषेक किया गया है। फलों के रस से भगवान का स्नान किया गया है। भगवान को रक्षा सूत्र बांधा गया है। शास्त्र के अंदर बड़ा महत्व है। आज का दिन है श्रावणी पर्व का, ब्राह्मणों का आज का बड़ा पर्व माना जाता है। ब्राह्मण के लिए भी आज बड़ा दिन माना जाता है। इसलिए आज के दिन भगवान महाकाल के दरबार में भक्त लोगों दर्शन करने के लिए आते हैं। बाबा के दरबार के अंदर लड्डुओं का भोग लगाया जाता है। चूँकि आज सोमवार है और बाबा महाकाल स्वयं भी उपवास रखते हैं, इसलिए गर्भगृह के अंदर आज बाबा को मावा मिश्री के लड्डू का भोग लगाया जाएगा और जो भक्त बाबा के दरबार में आते हैं उन्हें भगवान की श्रद्धा अनुसार उन्हें प्रसाद मिलता है और वो प्रसाद ग्रहण कर अपने आप को धन्य मानते हैं।
1.25 लाख लड्डू
1.25 लाख लड्डू बाबा महाकाल के दरबार में बनाने की परंपरा है। उसी में आज भी 1.25 लाख लड्डू बनाया गया है बाबा के दरबार में। और जो भक्त बाबा के दरबार में आएगा बाबा का प्रसाद पाएगा और बाबा का प्रसाद लाइन से बांटा जाता है। एक एक लड्डू प्रसाद के रूप में सबको वितरित किया जाता है बाबा के दरबार के अंदर और महाआरती की जाती है। इस तरह से महापर्व संपन्न होता है।
जय आज पांचवा सोमवार भी है।
आज श्रावण मास का शास्त्रोक्त पद्धति से एक आखिरी सोमवार कहलाया जाता है, इसलिए इसका भी काफ़ी महत्व है। भगवान शिव अलग अलग स्वरूपों के अंदर भक्त लोगों को दर्शन देते हैं। तांडव।
ଏହି ପବିତ୍ର ଅବସରରେ, ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଅବସରରେ ମାନନୀୟ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସବୁ ରାଜ୍ୟବାସୀ, ଦେଶବାସୀଙ୍କୁ ଶୁଭକାମନା ଓ ଶୁଭେଚ୍ଛା ଜଣାଇଛନ୍ତି। ସେ ତାଙ୍କର ରାଷ୍ଟ୍ରଭବନରେ ପ୍ରତ୍ୟେକ ରାଜ୍ୟର ଛାତ୍ରଛାତ୍ରୀଙ୍କୁ ଭେଟିଛନ୍ତି।
ସେପଟେ ଦେଖିବା ତ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଗୋଟେ ସ୍ମରଣୀୟ ରାକ୍ଷୀ ପୂର୍ଣ୍ଣିମା ଅନୁଷ୍ଠିତ ହୋଇଯାଇଛି। ପ୍ରଧାନମନ୍ତ୍ରୀ ପୁରା ଦେଶବାସୀଙ୍କୁ ଶୁଭେଚ୍ଛା ଶୁଭକାମନା ଜଣାଇବା ସହିତ ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କୁ ବି ଶୁଭକାମନା ଜଣାଇଛନ୍ତି। ସ୍କୁଲ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ତାଙ୍କ ହାତରେ ରାକ୍ଷୀ ବାନ୍ଧି ଏହି ରାକ୍ଷୀ ପୂର୍ଣ୍ଣିମାଟାକୁ ପାଳିତ କରିଛନ୍ତି। ସବୁ କଥା ପରେ ଯିବା ଓଡ଼ିଶା କଥା। ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ସିଏ ବି ପୁରା ଓଡ଼ିଶାବାସୀକୁ ରାକ୍ଷୀ ପୂର୍ଣ୍ଣିମା ପାଇଁ ଶୁଭକାମନା ଜଣାଇଛନ୍ତି। ତାଙ୍କର ରାଜ୍ୟର ଗେଷ୍ଟ ହାଉସରେ ତାଙ୍କ ଦୁଇ ଭଉଣୀ ଆସି ତାଙ୍କ ହାତରେ ରାକ୍ଷୀ ବାନ୍ଧି ରାକ୍ଷୀ ପୂର୍ଣ୍ଣିମାକୁ ପାଳିତ କରିଥିଲେ। ଏପଟେ ଦେଖିବା ତ ବିଜେଡ଼ିର ମୁଖ୍ୟ ଆଉ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ସିଏ ଆଜି ରାକ୍ଷୀ ପୂର୍ଣ୍ଣିମା ତାଙ୍କ ବାସଭବନରେ ଛୋଟ ଛୋଟ କୁନି କୁନି ପିଲାମାନଙ୍କ ସହିତ ଓ ମହିଳାଙ୍କ ସହିତ ପାଳିତ କରିଦେଇଛନ୍ତି। ଛୋଟ ଛୋଟ କୁନି କୁନି ଛୁଆମାନେ ତାଙ୍କ ହାତରେ ରାକ୍ଷୀ ବାନ୍ଧି ରାକ୍ଷୀ ପୂର୍ଣ୍ଣିମାକୁ ପାଳିତ କରିଛନ୍ତି।
ରାକ୍ଷୀ ପାଇଁ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ।
ଏବେ ଆମେ ଯିବା ରାକ୍ଷୀ ପୂର୍ଣ୍ଣିମା। ଏହା ଭାଇ ଭଉଣୀଙ୍କର ଗୋଟେ ମଧୁର ସମ୍ପର୍କ, ସ୍ନେହ ବିଶ୍ୱାସର ଗୋଟେ ପର୍ବ। ଏଇଟା ଏବେଠୁ ନୁହଁ, ପୁରାଣ ଯୁଗରୁ ବି ଚାଲି ଆସିଛି। ଯାହା ଦେଖାଯାଉଛି ପୁରାଣ ହିସାବରେ ମହାଲକ୍ଷ୍ମୀ ରାଜା ବାଳିଙ୍କ ହାତରେ ବି ରାକ୍ଷୀ ବାନ୍ଧିଥିଲେ। ରାଜା ବାଳି ଯିଏକି ମହାଦାନୀ ଥିଲେ, ତାଙ୍କୁ କେହି ବି କିଛି ମାଗିଲେ ସେ ଦାନ କରିଦେଉଥିଲେ। ତାଙ୍କ ପାଖକୁ ବିଷ୍ଣୁ, ଭଗବାନ ବିଷ୍ଣୁ ବାମନ ଅବତାରରେ ଆସିକରି ତିନି ପାଦ ମାଗିଥିଲେ। ତିନି ପାଦ ମାଗିବାରେ ଦୁଇ ପାଦ ଆକାଶ ଆଉ
ଆଜି ରାକ୍ଷୀ ପୂର୍ଣ୍ଣିମା। ଭାଇ ହାତରେ ଭଉଣୀ ସ୍ନେହ ପ୍ରେମର ଡୋରି ବାନ୍ଧେ। ବିପଦ ଆପଦେ ସବୁବେଳେ ଭଉଣୀ ପାଖରେ ଭାଇ ଠିଆ ହେବାକୁ ପ୍ରତିଶ୍ରୁତି ଦିଏ। ସତରେ ଭାଇ ଭଉଣୀର ସମ୍ପର୍କ ସବୁଠୁ ନିଆରା ଆଉ ମଧୁର। ଏ ରାକ୍ଷୀବନ୍ଧନର ପରମ୍ପରା ଆଜିକାଲିର ନୁହେଁ, ଏହାର ଅନେକ ପୌରାଣିକ ତଥ୍ୟ ମଧ୍ୟ ରହିଛି। ପୁରାଣ କୁହେ, ରାଜା ବଳିଙ୍କ ହାତରେ ମା ମହାଲକ୍ଷ୍ମୀ ରାକ୍ଷୀ ବାନ୍ଧିଥିଲେ। ରାଜା ବଳି ଥିଲେ ଶ୍ରେଷ୍ଠ ଦାନୀ। ତାଙ୍କୁ ଯେତେବେଳେ ଯିଏ ଯାହା ମାଗୁଥିଲା, ସେ ତାଙ୍କୁ ଦେଉଥିଲେ। ଦିନେ ଭଗବାନ ବିଷ୍ଣୁ ବାମନ ଅବତାର ନେଇ ରାଜା ବଳିଙ୍କ ପାଖରେ ପହଞ୍ଚିଲେ ଆଉ ତାଙ୍କୁ ତିନି ପାଦ ଭୂମି ମାଗିଲେ। ଭଗବାନ ଦୁଇ ପାଦରେ ଆକାଶ ଆଉ ଧରିତ୍ରୀ ମାଗିଥିଲେ। ଏହାପରେ ବଳି ବୁଝିପାରିଥିଲେ ଯେ ଭଗବାନ ବିଷ୍ଣୁ ତାଙ୍କର ପରୀକ୍ଷା ନେଉଛନ୍ତି। ତୃତୀୟ ପାଦ ବେଳକୁ ଭଗବାନଙ୍କ ସାମ୍ନାରେ ମୁଣ୍ଡ ନୁଆଇଦେଲେ ବଳି। ଏହାପରେ ସେ ପ୍ରଭୁଙ୍କ ପାଖରେ ନିବେଦନ କଲେ, କହିଲେ, ପ୍ରଭୁ, ମୋର ସବୁକିଛି ଚାଲିଗଲା, ମୋ ପାଖରେ ଆଉ କିଛି ନାହିଁ। ଦୟାକରି ଆପଣ ମୋ ସହିତ ପାତାଳକୁ ଚାଲନ୍ତୁ। ଭକ୍ତ ପାଇଁ ଭଗବାନ ବୈକୁଣ୍ଠ ଛାଡ଼ି ପାତାଳରେ ରହିଲେ। ଏସବୁ ଜାଣିବା ପରେ ଲକ୍ଷ୍ମୀ ଜଣେ ଗରିବ ମହିଳା ବେଶରେ ବଳିଙ୍କ ପାଖକୁ ଗଲେ ଏବଂ ତାଙ୍କୁ ରାକ୍ଷୀ ବାନ୍ଧିଥିଲେ। ଏହାପରେ ରାଜା ବଳି କହିଥିଲେ, ମୋ ପାଖରେ ତୁମକୁ ଦେବା ଭଳି କିଛି ନାହିଁ। ଏହା ଶୁଣିବା ପରେ ନିଜ ସ୍ୱରୂପକୁ ଲକ୍ଷ୍ମୀ ଆସି ବଳିଙ୍କୁ କହିଥିଲେ, ତୁମ ପାଖରେ ଭଗବାନ ବିଷ୍ଣୁ ଅଛନ୍ତି ଆଉ ମୋତେ ସେ ଦରକାର। ଏହାପରେ ଭଉଣୀର କଥା ମାନି ଭଗବାନ ବିଷ୍ଣୁଙ୍କୁ ଦେବୀ ଲକ୍ଷ୍ମୀଙ୍କ ସାଙ୍ଗରେ ଛାଡ଼ିଥିଲେ। ଏଭଳି ଭାବରେ ଭାଇ ଭଉଣୀର ସମ୍ପର୍କକୁ ନେଇ ଅନେକ ମଧୁର କଥା ରହିଛି।
ଗାଁ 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 ଗଣ୍ଡାରେ ରାକ୍ଷୀ ପୂର୍ଣ୍ଣିମା ଉତ୍ସବ ପାଳିତ ହୋଇଯାଇଛି। ନୟାଗଡ଼ର ପ୍ରଜାପତି ବ୍ରହ୍ମକୁମାରୀ ବିଶ୍ୱବିଦ୍ୟାଳୟ ପରିସରରେ ଏଇଭଳିଆ ରାକ୍ଷୀର ମହୋତ୍ସବ ପାଳିତ ହୋଇଯାଇଛି। ଗାଁରୁ ପ୍ରତ୍ୟେକ ଭାଇ ଭଉଣୀ ସମସ୍ତେ ଏକାଠି ହୋଇ ପରସ୍ପରକୁ ରାକ୍ଷୀ ବାନ୍ଧିଛନ୍ତି। ରାକ୍ଷୀ ପୂର୍ଣ୍ଣିମା ପରସ୍ପରକ ଭାଇ ଭଉଣୀ ପରସ୍ପରକୁ ଆମେ ସୁରକ୍ଷା ଦେବାର ବିଶ୍ୱାସର ଗୋଟେ ଦିନ। ଏଇ ଦିନରେ ଭଉଣୀ ସକାଳୁ ଉଠି ଗାଧୋଇ ପାଧୋଇ ନିଜ ଇଷ୍ଟ ଦେବୀଙ୍କୁ ପୂଜା କରି ଭାଇ ହାତରେ ରାକ୍ଷୀ ବାନ୍ଧିଥାଏ। ଏହାକୁ ଭାଇ ଭଉଣୀ ମଧ୍ୟରେ ପାରସ୍ପରିକ ସ୍ନେହ ଏବଂ ବିଶ୍ୱାସର ପ୍ରତୀକ ରୂପେ ବିବେଚନା କରାଯାଏ। ଭଉଣୀମାନେ ରଙ୍ଗ ବେରଙ୍ଗର ରାକ୍ଷୀ ଭାଇମାନଙ୍କ ହାତରେ ବାନ୍ଧି ସେମାନଙ୍କର ଦୀର୍ଘ ଜୀବନ କାମନା କରନ୍ତି। ଭାଇ ମଧ୍ୟ ଭଉଣୀକୁ ସବୁବେଳେ ସୁରକ୍ଷା ପ୍ରଦାନ କରିବା ପାଇଁ ପ୍ରତିଶ୍ରୁତି ଦେଇ ସେମାନଙ୍କୁ ଉପହାର ପ୍ରଦାନ କରିଥାଏ। ଏହି ପର୍ବକୁ ଶହ ଶହ ବର୍ଷ ଧରି ସାମାଜିକ ସୌହାର୍ଦ୍ଦ୍ୟର ସହିତ ଉଦାହରଣ ଭାବେ ବିବେଚନା କରାଯାଉଛି।
ମାହୋଲ, ଖୁସିର ମାହୋଲ, ଏ ବିଷୟରେ କ'ଣ କହିବେ?
ଓମ୍ ଶାନ୍ତି। ଏହି ପବିତ୍ର ରକ୍ଷାବନ୍ଧନ ଆମେ ବଡ଼ ଧୁମଧାମରେ ପାଳନ କରୁ। 9 ତାରିଖଠୁ ଆରମ୍ଭ ହେଇ 26 ତାରିଖ ପର୍ଯ୍ୟନ୍ତ ଆମର ଜନ୍ମାଷ୍ଟମୀ ମାନେ ରାକ୍ଷୀ ବନ୍ଧନ ପାଳନ କରାଯିବ। ଆଉ ସବୁ ଭାଇ ଭଉଣୀମାନେ ବଡ଼ ଖୁସିର ସହିତ ସବୁ ରାକ୍ଷୀ ବାନ୍ଧିବାକୁ ଆସୁଛନ୍ତି। ଆମେ ଏସ୍ପିକୁ ବାନ୍ଧିଛୁ, କଲେକ୍ଟରକୁ ବାନ୍ଧିଛୁ, ଏମ୍ଏଲ୍ଏକୁ ବାନ୍ଧିଛୁ, ଚେୟାରମ୍ୟାନକୁ ବାନ୍ଧିଛୁ, ସବୁ ଅଫିସ ଗୁଡ଼ାକରେ ଆମେ ବାନ୍ଧିଛୁ। ଆଉ ସବୁ ବଡ଼ ଖୁସିର ସହିତ ସେମାନେ ବାନ୍ଧିବାକୁ ଆସିଛନ୍ତି। ଆଉ ଆମର ମ୍ୟୁନିସିପାଲିଟିର ସୁଇପରମାନଙ୍କୁ ମଧ୍ୟ ଆମେ ବାନ୍ଧିଛୁ।
ତ ରକ୍ଷାବନ୍ଧନ ଆଜି ତ ଦେଖୁଛନ୍ତି, ଖୁସିର ମାହୋଲ, ଏମିତି ଆପଣ ଯୋଗ ଦେଇଛନ୍ତି, କ'ଣ କହିବେ?
ଆଜି ଏଇ ପବିତ୍ର ରାକ୍ଷୀବନ୍ଧନ ଉତ୍ସବ, ବଳଭଦ୍ରଙ୍କର ଜନ୍ମ ଉତ୍ସବ, ଗୋମାତାଙ୍କର ସେବାର ଦିନ, ତେଣୁ ଏକ ପବିତ୍ର ଦିନ ଆଜି ବ୍ରହ୍ମା କୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟର ଭାଇ ଭଉଣୀମାନେ ପାଳନ କରୁଥିବାରୁ ବିଶେଷ କରି ମିନତୀ ଭଉଣୀଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରିବି, କୃତଜ୍ଞତା ଜ୍ଞାପନ କରିବି। ଏକ ସୁନ୍ଦର ପବିତ୍ର ଦିନରେ ଏକ ସୁନ୍ଦର ଚରିତ୍ରବାନ ମଣିଷକୁ ତିଆରି କରିବା ପାଇଁ ତାଙ୍କର ଯେଉଁ ଉଦ୍ୟମ ପ୍ରଚେଷ୍ଟା ଅବ୍ୟାହତ ରହିଛି ବହୁତ ଦିନ ଧରି, 20 ବର୍ଷ ଧରି ମୁଁ ଯାହା ଜାଣିବାରେ ଏଇ ଓମ୍ ଶାନ୍ତିର କାର୍ଯ୍ୟକ୍ରମ ସେ କରି
ସେପଟେ ଯାଜପୁରରେ ଦେଖିବାକୁ ମିଳିଥିଲା ମହିଳାମାନଙ୍କର ରାକ୍ଷୀ ପୂର୍ଣ୍ଣିମାର ଗୋଟିଏ ଅଲଗା ଉଦାହରଣ। ସେମାନେ ବଟବୃକ୍ଷକୁ ରାକ୍ଷୀ ବାନ୍ଧିଥିଲେ। ତାଙ୍କ କହିବା ହିସାବରେ ଗଛ ବୃକ୍ଷମାନେ ଆମର ସୁରକ୍ଷା କରନ୍ତି, ତ ଆମର ବି ତାଙ୍କ ପ୍ରତି ସୁରକ୍ଷା ହେବା ନିହାତି ଦରକାର।
ରାଖୀ ପୂର୍ଣ୍ଣିମାରେ ଆମେ ପିଲାମାନେ, ଗୋଟେ ସ୍କୁଲ ଅଛି ଆମର, ଭିନ୍ନକ୍ଷମ ସ୍କୁଲ ଅଛି। ସ୍କୁଲରେ ଆମେ ପିଲାମାନଙ୍କୁ ସକାଳୁ ଗାଧୁଆ ପାଧୁଆ କରିକି, ସେମାନଙ୍କୁ ନୂଆ ଡ୍ରେସ୍ ଫ୍ରେସ୍ ପିନ୍ଧା ପିନ୍ଧି କରିକି, ଆମେ ରାକ୍ଷୀ ପୂର୍ଣ୍ଣିମାରେ ସେମାନଙ୍କୁ ରାକ୍ଷୀ ପିନ୍ଧାଇକି, ଧୂପ ଦୀପ ଦେଇକି, ଚନ୍ଦନ ଦେଇକି ସେମାନଙ୍କୁ ପୂଜା ଅର୍ଚ୍ଚନା କଲୁ। ସେମାନଙ୍କୁ ମିଠା ଫିଠା ଦେଇକି ଖୁଆଇକି ଆମେ ତାଙ୍କୁ ରାକ୍ଷୀ ପୂର୍ଣ୍ଣିମାରେ ରାକ୍ଷୀ ବାନ୍ଧିଲୁ। ଯେହେତୁ ତାଙ୍କର ବାପା ମା' ମାନେ କେହି ନାହାନ୍ତି, ଆମେ ଏଠି ଗୁରୁ ହିସାବରେ, ଭାଇ ଭଉଣୀ ହିସାବରେ, ସବୁ ହିସାବରେ ଆମେ ତାଙ୍କୁ ରାକ୍ଷୀ ବାନ୍ଧିଲୁ।
ମୁଁ ଏଇ ରୋଜ ମାନସିକ ସ୍କୁଲରେ ଷ୍ଟାଫ୍ ଜଣେ ଅଛି। ନୂଆରେ ଯେପରି ଭଉଣୀମାନେ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧନ୍ତି, ସେହିପରି ଆମେ ଏଇ ଭିନ୍ନକ୍ଷମ ସ୍କୁଲରେ ଛୋଟ ଛୋଟ ଭାଇମାନଙ୍କୁ ଆମେ, ଯେହେତୁ ତାଙ୍କର ଭଉଣୀମାନେ ଏଠି ନାହାନ୍ତି, ଉପସ୍ଥିତ ନାହାନ୍ତି, ତେଣୁକରି ଆମେ ତାଙ୍କ ହାତରେ ଭଉଣୀ ହୋଇ ରାକ୍ଷୀ ବନ୍ଧନ କଲୁ। କାରଣ ଯେମିତି ଭାଇଟାର ଗୋଟେ ଭାଇ ଯେମିତି ତା ଭଉଣୀ ସୁରକ୍ଷା ଦିଏ, ମାନେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ତାଙ୍କୁ ସୁରକ୍ଷା ଦିଏ।
ପୂର୍ଣ୍ଣିମା ଆମ ଗଛ ପାଖରେ ଆମେ ତାଉ ପୂଜାପୂଜି କରୁଛୁ, ଆମ ଗଛ ମୂଳେ ପୂଜାପୂଜି କରୁଛୁ। ଆଉ ଗଛ ତ ଆମ ଜୀବନ। ସେଠୁ ଏଠୁ ପିଲାମାନେ ବି ଏଠି ଯେଉଁମାନେ ଅଛନ୍ତି, ଆମେ ବି ବହୁତ ବର୍ଷ ହେଲାଣି ଏଠି ପୂଜାପୂଜି ଆମେ କରୁଛୁ। ସିନ୍ଦୁର ଚନ୍ଦନ ଦେଇ ରାକ୍ଷୀ ପୂର୍ଣ୍ଣିମାରେ ଆମେ ଭଲ ଉତ୍ସାହିତ କରି ସିନ୍ଦୁର ଚନ୍ଦନ ଦେଇ ପୂଜାପୂଜି କରିକି ପାଳନ କରୁଛୁ। ଆଉ 50-60 ମହିଳା ଏଠିକି ଆସୁଛନ୍ତି, ପୂଜାପୂଜି କରୁଛନ୍ତି। ଗଛ ଆମର ସବୁ କିଛିରେ ଆମକୁ ସେ ମାନେ ଯାହାହେଲେ ଗଛ ଆମ ଜୀବନ। ଗଛରେ ଆମେ ବନ୍ଧୁ, ଅଛନ୍ତି, ସେଥିପାଇଁ।
ଗଛରେ ଆମର ବଟବୃକ୍ଷ
ଏଥିରେ ମହାଭାରତରେ ଭାଇ ଭଉଣୀକୁ ନେଇ ଗୋଟେ ସୁନ୍ଦର ତଥ୍ୟ ଅଛି। ପୁରାଣ ହିସାବରେ ଶିଶୁପାଳ କୃଷ୍ଣଙ୍କୁ ତାଙ୍କ ବାସଭବନରେ ବହୁତ ଅପମାନିତ କରିଥିଲେ, ଯାହାଦ୍ୱାରା ଶ୍ରୀକୃଷ୍ଣ ବହୁତ କ୍ରୋଧିତ ହୋଇ ତାଙ୍କ ସୁଦର୍ଶନ ଚକ୍ରରେ ଶିଶୁପାଳଙ୍କର ବଧ କରିଥିଲେ, ଯାହାଦ୍ୱାରା ତାଙ୍କର ହାତରୁ, ତାଙ୍କ ଆଙ୍ଗୁଠିରୁ ବହୁତ ରକ୍ତସ୍ରାବ ହେଉଥିଲା। ଏହି ରକ୍ତ ଦେଖି ଦ୍ରୌପଦୀ ଯାଇ ତାଙ୍କର କାନିରୁ ଲୁଗା ଚିରି ତାଙ୍କ ହାତ ବାନ୍ଧିଥିଲେ ଆଉ କହିଥିଲେ, ଏହା ମୋର ରକ୍ଷା ସୂତ୍ର, ଏହାର ମାନ ନିହାତି ରଖିବେ। ତ ସେଇ ଦିନରୁ ସେ ତାଙ୍କୁ ଭାଇ ହିସାବରେ ଦେଖିଥିଲେ। ଆଗକୁ ଯାଇ ଯେତେବେଳେ ଦ୍ରୌପଦୀ ବସ୍ତ୍ରହରଣ ହୋଇଥିଲା, ସେତେବେଳେ ସେ ତାଙ୍କ ଭାଇ ଶ୍ରୀକୃଷ୍ଣଙ୍କୁ ମନେ ପକାଇଥିଲେ, ଯଦ୍ୱାରା ଶ୍ରୀକୃଷ୍ଣ ତାଙ୍କୁ କୋଟି କୋଟି ଲୁଗାର ଲଜ୍ଜା, ତାଙ୍କ ଲଜ୍ଜାକୁ ରକ୍ଷା କରିବା ପାଇଁ କୋଟି କୋଟି ଲୁଗାର ଭଣ୍ଡାର ଦେଇ ତାଙ୍କ ସେଇ ମୁହୂର୍ତ୍ତରେ ତାଙ୍କର ରକ୍ଷା କରିଥିଲେ।
ମହାଭାରତରେ ମଧ୍ୟ ଭାଇ ଭଉଣୀକୁ ନେଇ ସୁନ୍ଦର କଥା ରହିଛି। ପୌରାଣିକ ତଥ୍ୟ କୁହେ, ଦ୍ରୌପଦୀ ମହାଭାରତରେ ଶ୍ରୀକୃଷ୍ଣଙ୍କୁ ରାକ୍ଷୀ ବାନ୍ଧିଥିଲେ। ଦିନେ ଇନ୍ଦ୍ରପ୍ରସାଦର ସଭାରେ ଶିଶୁପାଳ ଶ୍ରୀକୃଷ୍ଣଙ୍କୁ ଅପମାନିତ କଲେ। ଏହାପରେ ଶ୍ରୀକୃଷ୍ଣ କ୍ରୋଧିତ ହୋଇ ସୁଦର୍ଶନ ଚକ୍ରରେ ଶିଶୁପାଳଙ୍କୁ ବଧ କରିଥିଲେ। ଏହି ସମୟରେ ଶ୍ରୀକୃଷ୍ଣଙ୍କର ଆଙ୍ଗୁଠିଟି ଖଣ୍ଡିଆ ହୋଇ ରକ୍ତସ୍ରାବ ହେବାରେ ଲାଗିଲା। ରକ୍ତ ପ୍ରବାହିତ ହେବାର ଦେଖି ସେଠାରେ ଉପସ୍ଥିତ ଥିବା ଦ୍ରୌପଦୀ ତୁରନ୍ତ ଧାଇଁ ଆସି ନିଜ ପଣତ ଚିରି ଶ୍ରୀକୃଷ୍ଣଙ୍କ ଆଙ୍ଗୁଠିରେ ବାନ୍ଧିଥିଲେ। ଏହାପରେ ଶ୍ରୀକୃଷ୍ଣ ଦ୍ରୌପଦୀଙ୍କୁ କହିଥିଲେ ଯେ ସେ ଏହି ରକ୍ଷା ସୂତ୍ରର ମାନ ନିଶ୍ଚୟ ରଖିବେ। ବିଶ୍ୱାସ କରାଯାଏ, ଏହି ଦିନଟି ଥିଲା ଶ୍ରାବଣ ପୂର୍ଣ୍ଣିମା। ଯେତେବେଳେ କୁରୁ ସଭାରେ ଦ୍ରୌପଦୀଙ୍କୁ ବସ୍ତ୍ର ହରଣ କରାଗଲା, ସେତେବେଳେ ନିଜ ଭାଇ ଶ୍ରୀକୃଷ୍ଣଙ୍କୁ ସେ ସ୍ମରଣ କରିଥିଲେ ଆଉ ଭଗବାନ ଶ୍ରୀକୃଷ୍ଣ ସେ ସମୟରେ କୋଟି ବସ୍ତ୍ର ଦେଇ ଦ୍ରୌପଦୀଙ୍କୁ ଉଦ୍ଧାର କରିଥିଲେ। ସେହିପରି ପୁରାଣ ଅନୁଯାୟୀ ଆଉ ଏକ ସୁନ୍ଦର କଥା ରହିଛି, ଯମରାଜ ଏବଂ ଯମୁନାଙ୍କ କାହାଣୀ। ଯମୁନା ମୃତ୍ୟୁର ଦେବତା ଯମରାଜଙ୍କୁ ନିଜ ଭାଇ ଭାବରେ ବିବେଚନା କରି ଯମରାଜଙ୍କୁ ଦୀର୍ଘ ଜୀବନ ପାଇଁ ରାକ୍ଷୀ ବାନ୍ଧିଥିଲେ। ଏହା ପ୍ରତିବଦଳରେ ଯମରାଜ ଯମୁନାଙ୍କୁ ଅମରତାର ବର ଦେଇଥିଲେ। ଏହି ରାକ୍ଷୀ ପରମ୍ପରା ପ୍ରତ୍ୟେକ ଶ୍ରାବଣ ପୂର୍ଣ୍ଣିମା ଦିନ ପାଳନ କରାଯାଏ। ବିଶ୍ୱାସ କରାଯାଏ, ଏ ରାକ୍ଷୀ ଭାଇ ପାଇଁ ଭଉଣୀ ଆଉ ଭଉଣୀ ପାଇଁ ଭାଇର ସୁରକ୍ଷା କବଚ।
ସେପଟେ କଳାହାଣ୍ଡିରୁ ରିପୋର୍ଟର ସୁଶୀଲ ବାଗ କଳିଙ୍ଗ ଭାରତରୁ, ସିଏ ସମସ୍ତଙ୍କୁ, ପ୍ରତ୍ୟେକ ଓଡ଼ିଶା, ସବୁ ଓଡ଼ିଶାବାସୀ ଆଉ ଦେଶବାସୀଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜଣାଇଛନ୍ତି। ସେ କହିଛନ୍ତି, ଏଇ ଭାଇ ଭଉଣୀଙ୍କ ଦିନ ଯେଉଁଥିରେ କି ପରସ୍ପର ଗୋଟେ ରକ୍ଷା ସୂତ୍ରରେ ବାନ୍ଧି ହୋଇ ଦୁଇ ଜଣ ଦୁଇ ଜଣଙ୍କର ସୁରକ୍ଷା ଆଉ ଦୀର୍ଘଜୀବୀ ପାଇଁ ସମସ୍ତ ପ୍ରାର୍ଥନା କରନ୍ତି।
ନମସ୍କାର, ମୁଁ ସୁଶୀଲ କୁମାର ବାଗ, କଳାହାଣ୍ଡି ପ୍ରତିନିଧି, କଳିଙ୍ଗ ଭାରତ। ଆଜିଠାରୁ ଗ୍ରାଉଣ୍ଡ ଜିରୋରୁ ରିପୋର୍ଟ ପଠେଇବି କଳିଙ୍ଗ ଭାରତ ଟିଭି ଜରିଆରେ।
ସେପଟେ ଜାମ୍ମୁ କାଶ୍ମୀରରେ ସୈନିକ, ଆମର ଯେଉଁ LOC ସୀମାରେ ଯେଉଁ ସୈନିକମାନେ କାମ, ଯେଉଁ ସୈନିକମାନେ ଆମର ରକ୍ଷା କରନ୍ତି, ତାଙ୍କ ପ୍ରତି ତାଙ୍କ ପାଖାପାଖି ଗାଁରୁ ମହିଳାମାନଙ୍କର ଦେଖିବାକୁ ମିଳିଥିଲା ଅବିଡ଼ ସ୍ନେହ ସମ୍ପର୍କ। ସେମାନେ ଯାଇ ଆମ ଦେଶବାସୀକୁ ଯେଉଁମାନେ ରକ୍ଷା କରୁଛନ୍ତି, ସୁରକ୍ଷା କରୁଛନ୍ତି, ତାଙ୍କ ହାତରେ ରାକ୍ଷୀ ବାନ୍ଧିଥିଲେ। ସେମାନେ ପ୍ରତ୍ୟେକ ପର୍ବପର୍ବାଣୀରେ ତାଙ୍କ ଘରକୁ ଯାଇ ନ ପାରନ୍ତି, ନ ଯାଇ ଆମକୁ ଆମର ସୁରକ୍ଷାରେ ପୁରା ଦିନ ରାତି କଟେଇ ଦେଉଛନ୍ତି ପାଖାପାଖି ଗାଁ ଲୋକ, ସେଇଥିପାଇଁ ଯାଇ ସେମାନଙ୍କ ହାତରେ ରାକ୍ଷୀ ବାନ୍ଧିଥିଲେ। ଆଉ ସେମାନେ ବି ଆସି ପାଖ ସ୍କୁଲରେ ଛାତ୍ରଛାତ୍ରୀମାନଙ୍କ ସହିତ ରାକ୍ଷୀ ପୂର୍ଣ୍ଣିମାକୁ ଉପଭୋଗ କରିଥିଲେ।
रक्षाबंधन का त्यौहार भाई बहन के बीच
ରାକ୍ଷୀ ପ୍ରେମ ଓ ବିଶ୍ୱାସର ପ୍ରତୀକ। ରେଶମ ଡୋରିରେ ବାନ୍ଧି ହୁଏ ଭାଇ ଭଉଣୀର ସମ୍ପର୍କ। ଆଜି ରାକ୍ଷୀ ପୂର୍ଣ୍ଣିମାରେ ବିଶ୍ୱାସ ଆଉ ସ୍ନେହ ଶ୍ରଦ୍ଧାର ସୁନ୍ଦର ଦୃଶ୍ୟ ଦେଖିବାକୁ ମିଳିଛି ଜାମ୍ମୁ କାଶ୍ମୀରର LOC ସୀମାରେ। ଦେଶର ସୁରକ୍ଷା ପାଇଁ ନିୟୋଜିତ ଥିବା ସୈନିକଙ୍କ ହାତରେ ରାକ୍ଷୀର ରେଶମ ଡୋରି ବାନ୍ଧିଛନ୍ତି ସ୍ଥାନୀୟ ଅଖନୁର ସେକ୍ଟରର ମହିଳା। ଆମ ସୈନିକମାନେ ପବିତ୍ର ଦିନରେ ଘରକୁ ନଯାଇ ଦିନରାତି ଦେଶର ସୁରକ୍ଷା ଦେଉଛନ୍ତି। ଆଉ ଭାଇ ଭଉଣୀର ପ୍ରେମରେ ଏହି ଭାଇମାନଙ୍କୁ ରାକ୍ଷୀ ବାନ୍ଧି ଉତ୍ସବ ମନାଇଛନ୍ତି ଏମାନେ। ସେହିପରି ସ୍ଥାନୀୟ ସ୍କୁଲକୁ ଯାଇ ସୈନିକମାନେ ଛାତ୍ରଛାତ୍ରୀମାନଙ୍କ ସହ ରାକ୍ଷୀ ଉତ୍ସବ ପାଳିଛନ୍ତି। ଏହି ଅବସରରେ ଏହି ଭଉଣୀମାନେ ସୈନିକମାନଙ୍କ ଦୀର୍ଘ ଆୟୁଷ କାମନା କରିବା ସହ ଏହି ଅବସରରେ ଏହି ଭଉଣୀମାନେ ସୈନିକମାନଙ୍କ ଦୀର୍ଘ ଆୟୁଷ କାମନା କରିଛନ୍ତି ଆଉ ଏହା ବଦଳରେ ସମସ୍ତଙ୍କ ସୁରକ୍ଷା ପାଇଁ ବଚନ ଦେଇଛନ୍ତି ଆମ ସୈନିକମାନେ। ସତରେ ଏହି ରାକ୍ଷୀ ପରମ୍ପରାକୁ ସତରେ ଏହା ରାକ୍ଷୀର ପରମ୍ପରାକୁ ମଜବୁତ କରିବା ସହ ଏକ ସୁନ୍ଦର ବାର୍ତ୍ତା ଦେଉଛି ନିଶ୍ଚୟ।
ବେଳେ ତାଙ୍କ ରାଜ୍ୟର ପୁରା ସୁରକ୍ଷା କରି ତାଙ୍କୁ ତାଙ୍କ ଭ୍ରାତୃତ୍ୱର ପ୍ରମାଣ ଦେଇଥିଲେ। ସେପଟେ ଦେଖିବା ତ ସିକନ୍ଦରଙ୍କର ଯେତେବେଳେ ଓନସ୍ଙ୍କ ସହିତ ଯୁଦ୍ଧ ହୋଇଥିଲା, ସେତେବେଳେ ଯେତେବେଳେ ତାଙ୍କର ଶେଷ ଯେତେବେଳେ ସେମାନେ ସିଏ ହାରିବା ଆରମ୍ଭ କରିଥିଲେ, ସେତେବେଳେ ସିକନ୍ଦରଙ୍କର ସ୍ତ୍ରୀ ସିଏ ରାଜାଙ୍କୁ ରାକ୍ଷୀ ବାନ୍ଧି ତାଙ୍କର ସିକନ୍ଦରଙ୍କର ଜୀବନ ବଞ୍ଚାଇ ପାରିଥିଲେ।
ହୁମାୟୁନ ଓ କର୍ଣ୍ଣାବତୀର କାହାଣୀ। କର୍ଣ୍ଣାବତୀ ମେୱାଡ଼ର ରାଣୀ ଥିଲେ, ଯିଏ ଗୁଜୁରାଟର ସୁଲତାନ ବାହାଦୁର ଶାହଙ୍କ ଆକ୍ରମଣରୁ ନିଜ ରାଜ୍ୟକୁ ରକ୍ଷା କରିବା ପାଇଁ ମୋଗଲ ସମ୍ରାଟ ହୁମାୟୁନଙ୍କୁ ରାକ୍ଷୀ ପଠାଇଥିଲେ। ସେତେବେଳେ ହୁମାୟୁନ ମୁଗଲ ସାମ୍ରାଜ୍ୟର ଶାସକ ଥିଲେ ଏବଂ ରାଣୀ କର୍ଣ୍ଣାବତୀଙ୍କ ଏହି ଭାବନାପୂର୍ଣ୍ଣ ଅନୁରୋଧକୁ ସ୍ୱୀକାର କରି ସେ ତାଙ୍କୁ ନିଜ ଭଉଣୀ ବନାଇଥିଲେ। ହୁମାୟୁନ ନିଜ ଭଉଣୀ କର୍ଣ୍ଣାବତୀଙ୍କ ରାଜ୍ୟକୁ ବାହାଦୁର ଶାହଙ୍କ ବିରୋଧରେ ରକ୍ଷା କରିବା ପାଇଁ ଯୁଦ୍ଧ କରିଥିଲେ।
ଏହି କାହାଣୀ ଭାଇ ଭଉଣୀଙ୍କ ସମ୍ବନ୍ଧରେ ବିଶ୍ୱାସ, ସମ୍ମାନ ଓ ସମର୍ପଣର ଏକ ଅଦ୍ୱିତୀୟ ମିଶାଲ ଅଟେ। ସେହିଭଳି ରାକ୍ଷୀ ଓ ସିକନ୍ଦରର କାହାଣୀ। ସିକନ୍ଦରଙ୍କ ପତ୍ନୀ ହିନ୍ଦୁ ରାଜା ପୁରୁଙ୍କୁ ରାକ୍ଷୀ ବାନ୍ଧି ନିଜ ଭାଇ ମାନୁଥିଲେ। ଯେତେବେଳେ ସିକନ୍ଦର ଓ ପୁରୁଙ୍କ ମଧ୍ୟରେ ଯୁଦ୍ଧ ହେଲା, ତେବେ ପୁରୁ ତାଙ୍କ ଭଉଣୀଙ୍କୁ ଦେଇଥିବା ସଂକଳ୍ପକୁ ସମ୍ମାନ କରି ସିକନ୍ଦରଙ୍କୁ ବଞ୍ଚାଇଥିଲେ। ପୁରୁ ରାକ୍ଷୀ ପ୍ରତି ତାଙ୍କ ନିଷ୍ଠା ଦେଖାଇଥିଲେ ଏବଂ ସିକନ୍ଦରଙ୍କୁ ଜୀବନ ଦାନ ଦେଇଥିଲେ। ଏହି ଦୁଇଟି କାହାଣୀରୁ ଦେଖାଯାଏ ଯେ ରାକ୍ଷୀ କେବଳ ଏକ ତନ୍ତୁ ନୁହେଁ, ବରଂ ଏହା ଭାଇ ଭଉଣୀଙ୍କ ମଧ୍ୟରେ ସ୍ନେହ, ବିଶ୍ୱାସ ଏବଂ ସୁରକ୍ଷାର ପ୍ରତୀକ ଅଟେ।
ଏହି ଭାଇ ଭଉଣୀଙ୍କ ସମ୍ପର୍କ, ସ୍ନେହ ବିଶ୍ୱାସର ସମ୍ପର୍କରେ ଆମର ଭାରତର ସଂସ୍କୃତି ଦେଖିବାକୁ ମିଳେ। ତ ଏବେ ଆଗକୁ ବହୁତ ଗୁଡ଼ିଏ ଖବର ଆପଣଙ୍କ ପାଇଁ ଅଛି କଳିଙ୍ଗ ଭାରତରେ। ଏବେ ଗୋଟେ ଛୋଟ ବ୍ରେକ୍ ନେବା। ବ୍ରେକ୍ ପରେ ପୁଣି ଥରେ ରହିବେ, ଆସିବେ, କୁଆଡ଼େ ଯିବେନି। ନମସ୍କାର।
ରାଜନୀତି, ଯେଉଁଠି ଗୋଟିଏ ହିଁ ସତ୍ୟ, ଜିତିବା ଯେକୌଣସି ମୂଲ୍ୟରେ।
सारे राज्य में डोंडी पिटवा दो कि उनके राजा राम अयोध्या वापस आ रहे हैं।
दुनिया में ना लोग हमेशा कोशिश करेंगे आपके बैड साइड, आपके बुरे साइड को बाहर निकालने की। हर रोज कोई ना कोई अगल बगल में होगा जो आपके लोअर साइड को ऊपर लाने की कोशिश करेगा। लेकिन मैंने कहा, मैं इसको ये अधिकार नहीं देता कि वो मेरी बैड साइड को ऊपर लाए। जो भी उसने कहा है, जो भी उसने मेरे साथ किया है, तो मैंने कहा नहीं, I don't allow this man to do this. तो मैंने कहा thank you very much for your feedback,